ପୁଣି ବିବାଦରେ ବାରିପଦା ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ବାରିପଦା ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ପାର୍କଗୁଡ଼ିକରେ ଆଦାୟ ହେଉଥିବା ଟିକସରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ତେବେ ଏନେଇ ଅଭିଯୋଗ ହେବା ପରେ ଚଢ଼ାଉ କରାଯାଇଥିଲା। ବାରିପଦା ଏବଂ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦୁଇ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ମ୍ୟୁନିସିପାଲିଟିର ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି ସମସ୍ତ ପାର୍କର ଫାଇଲଗୁଡ଼ିକୁ ଜବତ କରିବା ସହ ପାର୍କଗୁଡ଼ିକର ଆୟ ବ୍ୟୟର ହିସାବକୁ ଯାଞ୍ଚ କରୁଛନ୍ତି। ଏନେଇ ପୂର୍ବରୁ ମ୍ୟୁନିସିପାଲିଟି ଯନ୍ତ୍ରୀଙ୍କ ନାମରେ ଜଣେ ମହିଳା ଠିକା କର୍ମଚାରୀ ଅଶାଳୀନ ବ୍ୟବହାର ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମ୍ୟୁନିସିପାଲିଟିର ପାର୍କଗୁଡ଼ିକର ଟିକଟ ବହି ଜାଲ କରାଯାଇ ଟଙ୍କା ଆଦାୟ କରାଯାଉଥିବାର ମଧ୍ୟ ସନ୍ଦେହ ଉଠିଥିଲା। ଭିଜିଲାନ୍ସ କର୍ମଚାରୀମାନେ ଦିନ ତମାମ ବାରିପଦା ମ୍ୟୁନିସିପାଲିଟିରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି।
ବାଲେଶ୍ୱର।
ହଁ, ଏଇ ଯୋଉ ରେଡ୍ ବାରିପଦା ମ୍ୟୁନିସିପାଲିଟି ଯେଉଁ ରେଡ୍ ଚାଲିଛି, କ'ଣ ରହିଛି?
ଏ ରେଟ୍ ନା, ଏଇଟା ଇନକ୍ୱାରି ଚାଲିଛି। ଗୋଟେ ଆଲିଗେସନ୍ ଆସିଥିଲା, ସେ ତାକୁ ଇନକ୍ୱାରି କରିବା ପାଇଁ ଆମେ ଆସିଛୁ, ଭିଜିଲାନ୍ସ ଡିଏସ୍ପି ବାଲେଶ୍ୱର ଆଉ ବାରିପଦା।
କେଉଁ ବାବଦରେ?
ଆଚ୍ଛା, ଏଇ ଯେଉଁ ପାର୍କ ଲେବର ଆଉ ତାର ପାର୍କ ବାବଦକୁ, ଟୋଟାଲି ପାର୍କ ବାବଦକୁ ଇନକ୍ୱାରି ଚାଲିଛି ଯେ ତାର ଆୟ କେତେ, ବ୍ୟୟ କେତେ ଆଉ କ'ଣ ୟୁଟିଲାଇଜ୍ ନା, ସମସ୍ତ ପାର୍କ, ବାରିପଦା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ପାର୍କ ଅଛି ସମସ୍ତ।
ପାର୍କ ଗୋଟିଏ ନା ଅନ୍ୟାନ୍ୟ? ଠିକ୍।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପୁଣି ବିବାଦରେ ବାରିପଦା ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ବାରିପଦା ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ପାର୍କଗୁଡ଼ିକରେ ଆଦାୟ ହେଉଥିବା ଟିକସରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ତେବେ ଏନେଇ ଅଭିଯୋଗ ହେବା ପରେ ଚଢ଼ାଉ କରାଯାଇଥିଲା। ବାରିପଦା ଏବଂ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦୁଇ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ମ୍ୟୁନିସିପାଲିଟିର ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି ସମସ୍ତ ପାର୍କର ଫାଇଲଗୁଡ଼ିକୁ ଜବତ କରିବା ସହ ପାର୍କଗୁଡ଼ିକର ଆୟ ବ୍ୟୟର ହିସାବକୁ ଯାଞ୍ଚ କରୁଛନ୍ତି। ଏନେଇ ପୂର୍ବରୁ ମ୍ୟୁନିସିପାଲିଟି ଯନ୍ତ୍ରୀଙ୍କ ନାମରେ ଜଣେ ମହିଳା ଠିକା କର୍ମଚାରୀ ଅଶାଳୀନ ବ୍ୟବହାର ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ମ୍ୟୁନିସିପାଲିଟିର ପାର୍କଗୁଡ଼ିକର ଟିକଟ ବହି ଜାଲ କରାଯାଇ ଟଙ୍କା ଆଦାୟ କରାଯାଉଥିବାର ମଧ୍ୟ ସନ୍ଦେହ ଉଠିଥିଲା। ଭିଜିଲାନ୍ସ କର୍ମଚାରୀମାନେ ଦିନ ତମାମ ବାରିପଦା ମ୍ୟୁନିସିପାଲିଟିରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି।
ବାଲେଶ୍ୱର।
ହଁ, ଏଇ ଯୋଉ ରେଡ୍ ବାରିପଦା ମ୍ୟୁନିସିପାଲିଟି ଯେଉଁ ରେଡ୍ ଚାଲିଛି, କ'ଣ ରହିଛି?
ଏ ରେଟ୍ ନା, ଏଇଟା ଇନକ୍ୱାରି ଚାଲିଛି। ଗୋଟେ ଆଲିଗେସନ୍ ଆସିଥିଲା, ସେ ତାକୁ ଇନକ୍ୱାରି କରିବା ପାଇଁ ଆମେ ଆସିଛୁ, ଭିଜିଲାନ୍ସ ଡିଏସ୍ପି ବାଲେଶ୍ୱର ଆଉ ବାରିପଦା।
କେଉଁ ବାବଦରେ?
ଆଚ୍ଛା, ଏଇ ଯେଉଁ ପାର୍କ ଲେବର ଆଉ ତାର ପାର୍କ ବାବଦକୁ, ଟୋଟାଲି ପାର୍କ ବାବଦକୁ ଇନକ୍ୱାରି ଚାଲିଛି ଯେ ତାର ଆୟ କେତେ, ବ୍ୟୟ କେତେ ଆଉ କ'ଣ ୟୁଟିଲାଇଜ୍ ନା, ସମସ୍ତ ପାର୍କ, ବାରିପଦା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ପାର୍କ ଅଛି ସମସ୍ତ।
ପାର୍କ ଗୋଟିଏ ନା ଅନ୍ୟାନ୍ୟ? ଠିକ୍।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।